ନମସ୍କାର ଫ୍ରେଣ୍ଡସ୍। କେନ୍ଦ୍ର ସରକାରଙ୍କର ଏମିତି ଏକ ଯୋଜନା ଅଛି, ଯେଉଁ ଯୋଜନା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ଏହି ଯୋଜନାରେ ଆପଣମାନେ 50,000 ଆରମ୍ଭ କରିକି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ, ଯାହାକି ଆପଣମାନଙ୍କୁ କମ୍ ଇଣ୍ଟରେଷ୍ଟରେ ଆପଣ ଯେକୌଣସି ବ୍ୟାଙ୍କରୁ ଏ ଲୋନ୍ ପାଇପାରିବେ। ଏହି ଯୋଜନା ନାମ ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଏହି ଯୋଜନା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ପୂର୍ବରୁ ମଧ୍ୟ ମୁଦ୍ରା ଯୋଜନା ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନାଇ ସାରିଛି, ଯାହାକି ବହୁତ ଦିନ ପୂର୍ବରୁ ଭିଡ଼ିଓ ବନେଇଥିଲି। କିନ୍ତୁ ସେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲା, ସେଇ ଟାଇମ୍ରେ ମୁଦ୍ରା ଯୋଜନା ଷ୍ଟାର୍ଟ କରାଯାଇଥିଲା। ଏବେ ମୁଦ୍ରା ଯୋଜନା କେନ୍ଦ୍ର ସରକାରଙ୍କ ତରଫରୁ ଆରମ୍ଭ ହେବା ବହୁତ ଦିନ ହେଇସାରିଛି, କିନ୍ତୁ ସେବେଠାରୁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ କୌଣସି ପରିବର୍ତ୍ତନ ବା ଅପଡ଼େଟ୍ ଆସିନଥିଲା। ଏବେ କିନ୍ତୁ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ କିଛି ପରିବର୍ତ୍ତନ କରାଯାଇଛି ଏବଂ ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଲୋନ୍ ନେବା ପାଇଁ ଯାଉଛନ୍ତି, ତାହେଲେ ଆପଣ କେମିତି ଲୋନ୍ ନେଇପାରିବେ ବା କେମିତି ଏହାର ବେନିଫିଟ୍ ପାଇପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡ, ଯଦି ଆପଣମାନେ ଚାହୁଁଛନ୍ତି ବ୍ୟବସାୟ କରିବା ପାଇଁ, କିନ୍ତୁ ଆପଣଙ୍କ ପାଖରେ ଅର୍ଥ ନାହିଁ, ତାହେଲେ ଆପଣମାନେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଲୋନ୍ ଆଣିକି ଆପଣଙ୍କ ବିଜନେସ୍ ଆରମ୍ଭ କରିପାରିବେ। ଏହି ଯୋଜନାରେ ଆପଣମାନଙ୍କୁ 50,000 ଆରମ୍ଭ କରିକି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ତିନୋଟି ଷ୍ଟେପ୍ରେ ଲୋନ୍ ଦିଆଯାଉଛି। ଗୋଟିଏ ହେଉଛି ଶିଶୁ ବର୍ଗମାନଙ୍କୁ, ସେକେଣ୍ଡ ହେଉଛି କିଶୋର ବର୍ଗମାନଙ୍କୁ, ଥାର୍ଡ଼ ହେଉଛି ତରୁଣ ବର୍ଗମାନଙ୍କୁ। ଏହି ତିନୋଟି ସିଷ୍ଟମରେ ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଲୋନ୍ ଦିଆଯାଉଛି। ଯଦି ଆପଣମାନେ ଶିଶୁ ବର୍ଗରେ ଯାଉଛନ୍ତି, ତାହେଲେ ଆପଣମାନେ 50,000 ଟଙ୍କା ଲୋନ୍ ଆଣିପାରିବେ। ସେହିପରି ଯଦି ଆପଣମାନେ କିଶୋର ବର୍ଗରେ ଯାଉଛନ୍ତି, ତାହେଲେ ଆପଣମାନେ 50,000 ଆରମ୍ଭ କରିକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ସେହିପରି ଯଦି ଆପଣମାନେ ତରୁଣ ବର୍ଗରେ ଯାଉଛନ୍ତି, ତାହେଲେ ଆପଣମାନେ 5 ଲକ୍ଷରୁ ଆରମ୍ଭ କରିକି 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। କିନ୍ତୁ ଏବେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ କିଛି ପରିବର୍ତ୍ତନ କରାଯାଇଛି। ସରକାର ଚାହୁଁଛନ୍ତି, ଯେଉଁ ବ୍ୟକ୍ତିମାନେ ଲୋନ୍ ନେଇଛନ୍ତି ଏବଂ ସେମାନେ ବ୍ୟବସାୟ କରୁଛନ୍ତି ଏବଂ ଚାହୁଁଛନ୍ତି ସେମାନେ ବ୍ୟବସାୟକୁ ଆହୁରି ବଡ଼ ଧରଣ କରିବା ପାଇଁ, ତାହେଲେ ସେମାନଙ୍କୁ ଏବେ ଅଧିକରୁ ଅଧିକ ଅର୍ଥରାଶି ଦିଆଯିବ। ଖାସ୍ କରି କହିବାକୁ ଗଲେ, ଏବେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାର ଅର୍ଥରାଶିକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଯେଉଁ ବ୍ୟକ୍ତିମାନେ 5 ଲକ୍ଷରୁ ଆରମ୍ଭ କରିକି 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଆଣୁଥିଲେ, ସେମାନଙ୍କୁ ଏବେ 5 ଲକ୍ଷରୁ ଆରମ୍ଭ କରିକି 20 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ, ଯାହାଦ୍ୱାରା କି ସେମାନେ ଏକ ବଡ଼ ବିଜନେସ୍ କରିପାରିବେ। ସେହିପରି ଯଦି ଆପଣମାନେ ଛୋଟ ମୋଟ ବିଜନେସ୍ କରିବାକୁ ଯାଉଛନ୍ତି, ଆପଣଙ୍କର ଅର୍ଥ ନାହିଁ, ତାହେଲେ ଆପଣମାନେ 50,000 ଟଙ୍କା ଲୋନ୍ ଆଣିପାରିବେ। ଯଦି ଆପଣ କିଛି ବଡ଼ କରିବାକୁ ଯାଉଛନ୍ତି, ତାହେଲେ ଆପଣ ଚାହିଁଲେ 50,000 ଆରମ୍ଭ କରିକି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଭାବୁଥିବେ କେମିତି ଆପଣମାନେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ସାମିଲ ହେଇକି ଲୋନ୍ ଆଣିପାରିବେ। ପୂର୍ବରୁ ଯେଉଁମାନେ ବି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଆବେଦନ କରିଥିଲେ ବା ବ୍ୟାଙ୍କ ଯାଇ ପଚାରିଥିଲେ, ସେମାନଙ୍କୁ ବ୍ୟାଙ୍କ ତରଫରୁ କୁହାଯାଉଥିଲା ଯେ ଏମିତି କିଛି ଯୋଜନା ସରକାର ତରଫରୁ ଲାଗୁ କରାଯାଏ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଏବେ ହେଉଛି ଓଡ଼ିଶାରେ ବିଜେପି ସରକାର ଆସିସାରିଛି। ଏବେ ଆପଣମାନେ ଯେକୌଣସି ବ୍ୟାଙ୍କ ଯାଇକରି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଲୋନ୍ ପାଇଁ ଆବେଦନ କରିପାରିବେ। ଯଦି ଆପଣମାନେ ବ୍ୟାଙ୍କ ଯାଉଛନ୍ତି କିନ୍ତୁ ଆପଣମାନଙ୍କୁ କୌଣସି ସାହାଯ୍ୟ ମିଳୁନାହିଁ ବା ଆପଣ ଲୋନ୍ ମିଳୁନାହିଁ, ତାହେଲେ ଆପଣ ଚାହିଁଲେ ମଧ୍ୟ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପାଇଁ ଆପଣମାନଙ୍କୁ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, ତା ସହିତ ଇମେଲ୍ ଦିଆଯାଇଛି ଏବଂ RBI ତରଫରୁ ମଧ୍ୟ ୱେବସାଇଟ୍ ଓପନ୍ କରାଯାଇଛି, ଯେଉଁ ୱେବସାଇଟ୍ ଯାଇକି ଆପଣମାନେ ଅଭିଯୋଗ କରିପାରିବେ। ଆପଣମାନଙ୍କୁ ମୋବାଇଲ ସ୍କ୍ରିନ୍ ଉପରେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଅଭିଯୋଗ କରିବା ପାଇଁ ଟୋଲ୍ ଫ୍ରି ନମ୍ବର, ତା ସହିତ ମେଲ୍ ଏବଂ ଆପଣମାନଙ୍କୁ ୱେବସାଇଟ୍ ଦିଆଯାଇଛି, ଯେଉଁ ୱେବସାଇଟ୍ରେ ଆପଣମାନେ ଯାଇକରି ଅଭିଯୋଗ କରିପାରିବେ। ଫ୍ରେଣ୍ଡ, ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ୍ ଯୋଜନା ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆମ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାଇବେ, ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଇଦେବି। ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ନେକ୍ସଟ ଭିଡ଼ିଓରେ। Take care, good bye.